କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇକି ଏବେ ସବୁଠି ବିବାଦ ଦେଖିବାକୁ ମିଳୁଛି। ହ୍ୟୁମାନଙ୍କ ମୃତ୍ୟୁ ପରେ ଅନେକ ବିବାଦ ଦେଖାଦେଇଛି। ହ୍ୟୁମାନଙ୍କ ମୃତ୍ୟୁ ପାଇଁ କେତେକଙ୍କୁ ତାଙ୍କର ମା ଦାୟୀ କରୁଛନ୍ତି। ୟା ଭିତରେ ହ୍ୟୁମାନଙ୍କ ମ୍ୟାନେଜର ହ୍ୟୁମାନଙ୍କ ମାଙ୍କୁ ସର୍ବସମ୍ମୁଖରେ ଦୁର୍ବ୍ୟବହାର କରିଥିବା ଘଟଣା ସାମ୍ନାକୁ ଆସିଛି। ତେଣୁ ହ୍ୟୁମାନଙ୍କ ମୃତ୍ୟୁ ରହସ୍ୟ ଖୋଲିବା ସହିତ ତାଙ୍କ ମାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ବିଭିନ୍ନ ସଂଗଠନ ଦାବି କରିଛନ୍ତି। ଆଜି ଯାଜପୁର ଜିଲ୍ଲା ସିଭିଲ ସୋସାଇଟି ଫୋରମ ଓ ଗଣସଂଗଠନ ପକ୍ଷରୁ ପୁଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଯାଜପୁର ରୋଡ ଥାନାରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ହ୍ୟୁମାନଙ୍କ ମୃତ୍ୟୁ ପଛରେ କେଉଁମାନଙ୍କର ହାତ ରହିଛି ତାର ତଦନ୍ତ କରାଯିବା ନେଇ ଦାବି ହେଉଛି। ହ୍ୟୁମାନଙ୍କ ମୃତ୍ୟୁକୁ ନେଇକି ଯେଉଁଠି ବିବାଦ ବଢ଼ିବାରେ ଲାଗିଛି, ସେଠି ଅନେକ ସଂଗଠନ ଏବେ ସାମ୍ନାକୁ ଆସିଛନ୍ତି ହ୍ୟୁମାନଙ୍କୁ ନ୍ୟାୟ ଦେବା ପାଇଁ।
ଆରେ ଗଣତନ୍ତ୍ର ରାଷ୍ଟ୍ରରେ ସଂଖ୍ୟାଲଘୁ।
କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇକି ଏବେ ସବୁଠି ବିବାଦ ଦେଖିବାକୁ ମିଳୁଛି। ହ୍ୟୁମାନଙ୍କ ମୃତ୍ୟୁ ପରେ ଅନେକ ବିବାଦ ଦେଖାଦେଇଛି। ହ୍ୟୁମାନଙ୍କ ମୃତ୍ୟୁ ପାଇଁ କେତେକଙ୍କୁ ତାଙ୍କର ମା ଦାୟୀ କରୁଛନ୍ତି। ୟା ଭିତରେ ହ୍ୟୁମାନଙ୍କ ମ୍ୟାନେଜର ହ୍ୟୁମାନଙ୍କ ମାଙ୍କୁ ସର୍ବସମ୍ମୁଖରେ ଦୁର୍ବ୍ୟବହାର କରିଥିବା ଘଟଣା ସାମ୍ନାକୁ ଆସିଛି। ତେଣୁ ହ୍ୟୁମାନଙ୍କ ମୃତ୍ୟୁ ରହସ୍ୟ ଖୋଲିବା ସହିତ ତାଙ୍କ ମାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ବିଭିନ୍ନ ସଂଗଠନ ଦାବି କରିଛନ୍ତି। ଆଜି ଯାଜପୁର ଜିଲ୍ଲା ସିଭିଲ ସୋସାଇଟି ଫୋରମ ଓ ଗଣସଂଗଠନ ପକ୍ଷରୁ ପୁଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଯାଜପୁର ରୋଡ ଥାନାରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ହ୍ୟୁମାନଙ୍କ ମୃତ୍ୟୁ ପଛରେ କେଉଁମାନଙ୍କର ହାତ ରହିଛି ତାର ତଦନ୍ତ କରାଯିବା ନେଇ ଦାବି ହେଉଛି। ହ୍ୟୁମାନଙ୍କ ମୃତ୍ୟୁକୁ ନେଇକି ଯେଉଁଠି ବିବାଦ ବଢ଼ିବାରେ ଲାଗିଛି, ସେଠି ଅନେକ ସଂଗଠନ ଏବେ ସାମ୍ନାକୁ ଆସିଛନ୍ତି ହ୍ୟୁମାନଙ୍କୁ ନ୍ୟାୟ ଦେବା ପାଇଁ।
ଆରେ ଗଣତନ୍ତ୍ର ରାଷ୍ଟ୍ରରେ ସଂଖ୍ୟାଲଘୁ।
କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇକି ଏବେ ସବୁଠି ବିବାଦ ଦେଖିବାକୁ ମିଳୁଛି। ହ୍ୟୁମାନଙ୍କ ମୃତ୍ୟୁ ପରେ ଅନେକ ବିବାଦ ଦେଖାଦେଇଛି। ହ୍ୟୁମାନଙ୍କ ମୃତ୍ୟୁ ପାଇଁ କେତେକଙ୍କୁ ତାଙ୍କର ମା ଦାୟୀ କରୁଛନ୍ତି। ୟା ଭିତରେ ହ୍ୟୁମାନଙ୍କ ମ୍ୟାନେଜର ହ୍ୟୁମାନଙ୍କ ମାଙ୍କୁ ସର୍ବସମ୍ମୁଖରେ ଦୁର୍ବ୍ୟବହାର କରିଥିବା ଘଟଣା ସାମ୍ନାକୁ ଆସିଛି। ତେଣୁ ହ୍ୟୁମାନଙ୍କ ମୃତ୍ୟୁ ରହସ୍ୟ ଖୋଲିବା ସହିତ ତାଙ୍କ ମାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ବିଭିନ୍ନ ସଂଗଠନ ଦାବି କରିଛନ୍ତି। ଆଜି ଯାଜପୁର ଜିଲ୍ଲା ସିଭିଲ ସୋସାଇଟି ଫୋରମ ଓ ଗଣସଂଗଠନ ପକ୍ଷରୁ ପୁଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଯାଜପୁର ରୋଡ ଥାନାରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ହ୍ୟୁମାନଙ୍କ ମୃତ୍ୟୁ ପଛରେ କେଉଁମାନଙ୍କର ହାତ ରହିଛି ତାର ତଦନ୍ତ କରାଯିବା ନେଇ ଦାବି ହେଉଛି। ହ୍ୟୁମାନଙ୍କ ମୃତ୍ୟୁକୁ ନେଇକି ଯେଉଁଠି ବିବାଦ ବଢ଼ିବାରେ ଲାଗିଛି, ସେଠି ଅନେକ ସଂଗଠନ ଏବେ ସାମ୍ନାକୁ ଆସିଛନ୍ତି ହ୍ୟୁମାନଙ୍କୁ ନ୍ୟାୟ ଦେବା ପାଇଁ।
ଆରେ ଗଣତନ୍ତ୍ର ରାଷ୍ଟ୍ରରେ ସଂଖ୍ୟାଲଘୁ।